ନନ୍ଦିଘୋଷ ଟିଭିର ମହାପ୍ରଭାବ। ଟିଟିଲାଗଡ଼ ବିଜେପୁର ପାକ୍ସରେ ଚାଷୀଙ୍କଠାରୁ 100 ଟଙ୍କା ଲେଖାଏଁ ଲାଞ୍ଚ ନେବା ଘଟଣାରେ କାର୍ଯ୍ଯାନୁଷ୍ଠାନ ହୋଇଛି। ଡାଟାଏଣ୍ଟ୍ରି ଅପରେଟର ବିଶ୍ଵଜିତ ସାହୁଙ୍କୁ ନିଲମ୍ବିତ କରାଯାଇଛି। ତେବେ ପାକ୍ସ ସମ୍ପାଦକ ବିଘ୍ନେଶ୍ବର ଭୋଇଙ୍କ ବିରୋଧରେ ବି କାର୍ଯ୍ଯାନୁଷ୍ଠାନ ଗ୍ରହଣ କରାଯାଇଛି। ସମ୍ପାଦକଙ୍କ ଗୋଟିଏ ମାସର ଦରମାକୁ ବନ୍ଦ କରିଦିଆଯାଇଛି। ମଣ୍ଡିରେ ଧାନ ବିକିବା ପାଇଁ ରେଜିଷ୍ଟ୍ରେସନ କରିବାକୁ ବିଜେପୁର ପାକ୍ସରେ ଚାଷୀଙ୍କଠୁ 100 ଟଙ୍କା ଲାଞ୍ଚ ନିଆଯାଉଥିବା ଅଭିଯୋଗ ହୋଇଥିଲା। ଧାନ ବିକିବାକୁ ରେଜିଷ୍ଟ୍ରେସନ ଆଳରେ ଚାଷୀଙ୍କଠୁ ଲୁଟ୍ ହେଉଥିଲା, ଯାହାର ପ୍ରମାଣ ଲାଗିଥିଲା ନନ୍ଦିଘୋଷ ଟିଭି ହାତରେ। ତେବେ ଲାଞ୍ଚ କାରବାର ଅଡିଓ ଭାଇରାଲ ସହିତ ଫୋନରେ ବି ଟଙ୍କା ନିଆଯାଉଥିବା ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ପରେ ଡିଆରସିଏସ୍ଙ୍କ ନିର୍ଦ୍ଦେଶରେ ଏସ୍ଆରସିଏସ୍ ତଦନ୍ତ କରିଥିଲେ ବି ଘଟଣାକୁ ଚପାଇ ଦେବାକୁ ସେ ଉଦ୍ୟମ କରିଥିଲେ। ଏନେଇ ଚାଷୀଙ୍କ ଅଭିଯୋଗ ପରେ ନିଜେ ଡିଆରସିଏସ୍ ତଦନ୍ତ କରି ସତ ସାମ୍ନାକୁ ଆଣିଥିଲେ। ଅଭିଯୋଗକାରୀ ଏବେ ଚାଷୀଙ୍କ ସହିତ ସମ୍ପୃକ୍ତ ପ୍ୟାକ୍ସର ଡାଟାଏଣ୍ଟ୍ରି ଅପରେଟର ଓ ସମ୍ପାଦକଙ୍କୁ ପଚରାଉଚରା ପରେ ଟଙ୍କା ନେବା କଥା ସ୍ୱୀକାର କରିଥିଲେ ଡାଟାଏଣ୍ଟ୍ରି ଅପରେଟର ବିଶ୍ଵଜିତ ସାହୁ। ଚାଷୀଙ୍କଠୁ ଲୁଟିଥିବା ଟଙ୍କା ତୁରନ୍ତ ଫେରାଇବାକୁ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
ଟିଟିଲାଗଡ଼ ବିଜେପୁର ପାକ୍ସରେ ଚାଷୀଙ୍କଠୁ 100 ଟଙ୍କା ଲାଞ୍ଚ ନେବା ଘଟଣାରେ କାର୍ଯ୍ଯାନୁଷ୍ଠାନ। ଡାଟାଏଣ୍ଟ୍ରି ଅପରେଟର ବିଶ୍ଵଜିତ ସାହୁଙ୍କୁ ନିଲମ୍ବନ କରାଯାଇଛି। ପାକ୍ସ ସମ୍ପାଦକ ବିଘ୍ନେଶ୍ବର ଭୋଇଙ୍କ ମାସକ ଦରମା ମଧ୍ୟ ବନ୍ଦ କରାଯାଇଛି। ତେବେ ରେଜିଷ୍ଟ୍ରେସନ ଆଳରେ ଚାଷୀଙ୍କଠାରୁ ଲୁଟ୍ ହେଉଥିଲା, ଟଙ୍କା ନିଆଯାଉଥିଲା, 100 ଟଙ୍କା ଲେଖାଏଁ ନିଆଯାଉଥିଲା ରେଜିଷ୍ଟ୍ରେସନ ଆଳରେ। ଭାଇରାଲ ହୋଇଥିଲା ଲାଞ୍ଚ କାରବାରର ଅଡିଓ। ଏ ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ଏହାପରେ କାର୍ଯ୍ଯାନୁଷ୍ଠାନ ନିଆଯାଇଛି। ଆରଡିସିଙ୍କ ନିର୍ଦ୍ଦେଶରେ ଏଆରସିଏସ୍ ତଦନ୍ତ କରିଥିଲେ ଆଉ ଏ ଘଟଣାକୁ ଚପାଇବାକୁ ସେ ଉଦ୍ୟମ କରିଥିଲେ। ବଲାଙ୍ଗୀର ଆମ ସହିତ ଦୀପକ ପୁରୋହିତ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଦୀପକ, ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ବର୍ତ୍ତମାନ କାର୍ଯ୍ଯାନୁଷ୍ଠାନ ନିଆଯାଇଛି, ଜଣକୁ ନିଲମ୍ବନ କରାଯାଇଛି, ଜଣଙ୍କର ମାସକର ଦରମା ମଧ୍ୟ ବନ୍ଦ କରାଯାଇଛି। କ'ଣ କାର୍ଯ୍ଯାନୁଷ୍ଠାନ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ବଡ଼ ଖବର ରହିଛି। ଏ ନେଇକି ବଲାଙ୍ଗୀର ଟିଟିଲାଗଡ଼ ବ୍ଲକର ଯେଉଁ ବିଜେପୁର ପ୍ୟାକ୍ସ ରହିଛି, ପ୍ୟାକ୍ସରେ ଫାର୍ମର ରେଜିଷ୍ଟ୍ରେସନ ନାଁରେ 100 ଟଙ୍କା ଲେଖାଏଁ ଟଙ୍କା ସଂଗ୍ରହ କରୁଥିଲେ। ଏ ନେଇ ଚାଷୀଙ୍କୁ ଲୁଟ୍ କରାଯାଉଥିଲା। ତେବେ ହଜାର ହଜାର ସଂଖ୍ୟାରେ ଚାଷୀ ଲୁଟ୍ ହେଇଥିଲେ, ଯାହାର ଏକ ଅଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ କି ପ୍ୟାକ୍ସ ସମ୍ପାଦକ ଯିଏ ରହିଛନ୍ତି ବିଘ୍ନେଶ୍ବର ଭୋଇ ଓ ପ୍ୟାକ୍ସର ଯିଏ ରହିଛନ୍ତି ଡାଟାଏଣ୍ଟ୍ରି ଅପରେଟର ବିଶ୍ଵଜିତ ସାହୁ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି। ଯେହେତୁ ସେମାନଙ୍କ ପାଖରେ କେସ୍ ନାହିଁ, ତାହେଲେ ସେମାନେ ଫୋନ୍ପେରେ ଟଙ୍କା ଦେବାକୁ ଫୋନ୍ରେ କଥା ହେଉଛନ୍ତି। ଅନ୍ୟପଟେ ଯିଏ ରହିଛନ୍ତି କି ବିଘ୍ନେଶ୍ବର ଭୋଇ ପ୍ୟାକ୍ସ ସମ୍ପାଦକ, ସେ ମଧ୍ୟ କହୁଛନ୍ତି କି ହଁ, ଲୋକ ଦେଖିକି, ଚାଷୀ ଦେଖିକି ସେମାନେ ଟଙ୍କା କଲେକ୍ସନ୍ କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ଆସିଥିଲା, ଅଭାବନୀୟ ଘଟଣା ହେଇଥିଲା। ଚାଷୀମାନେ ଏନେଇ ଅଭିଯୋଗ କରିଥିଲେ, ଫୋନ୍ପେରେ ମଧ୍ୟ ଟଙ୍କା ନିଆଯାଇଥିଲା, ଯାହାକୁ ନେଇକି ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଯିଏ ଆରସିଏସ୍ ରହିଥିଲେ ସନ୍ତୋଷ ମଲ୍ଲିକ ଘଟଣା ତଦନ୍ତ କରିଥିଲେ। ତେବେ ସନ୍ତୋଷ ମଲ୍ଲିକ ମଧ୍ୟ ଏଇ ଯେଉଁ ଘଟଣାକୁ ଚପାଇବାକୁ ସେ ଚେଷ୍ଟା କରିଥିଲେ। ଯେହେତୁ ବିଘ୍ନେଶ୍ବର ଭୋଇଙ୍କ ସହ ମିଶି କିଛି ଚାଷୀଙ୍କୁ ଡାକିକି ତଦନ୍ତ ଶେଷ କରିଥିଲେ। ପରେ ଯେହେତୁ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଇଥିଲା, ଏ ନେଇକି ଫୋନ୍ପେର ଆମେ ସ୍କ୍ରିନସଟ୍ ମଧ୍ୟ ଦେଇଥିଲୁ। ସେ ନେଇକି ବଲାଙ୍ଗୀର ଡିଆର୍ସିଏସ୍ରେ ଯିଏ ରହିଛନ୍ତି ଦମୟନ୍ତୀ ସିଂ ଘଟଣାର ତଦନ୍ତ କରିଥିଲେ। ତଦନ୍ତ ବେଳେ ସତ୍ୟାସତ୍ୟ ଜଣାପଡ଼ିଥିଲା, ଯେହେତୁ ଫୋନ୍ପେରେ ଟଙ୍କା ନେଉଥିଲେ ତାହା ସତ ପ୍ରମାଣିତ ହେଇଥିଲା। ଏ ନେଇକି ନନ୍ଦ ମହଲାଙ୍କ ସହିତ ଯେଉଁ ଅନେକ ଚାଷୀ ଥିଲେ, ଏ ନେଇକି ତଦନ୍ତରେ ମଧ୍ୟ ସେମାନେ ବସିଥିଲେ, ସିଧାସଳଖ ଅଭିଯୋଗ କରୁଥିଲେ। ତେବେ ଏବେ ତଦନ୍ତ ପରେ କାର୍ଯ୍ଯାନୁଷ୍ଠାନ ଆରମ୍ଭ ହୋଇଛି। ପ୍ୟାକ୍ସର ଡାଟାଏଣ୍ଟ୍ରି ଅପରେଟର ବିଶ୍ଵଜିତ ସାହୁକୁ ନିଲମ୍ବିତ କରାଯାଇଛି। ଅନ୍ୟପଟେ ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଥିଲା ପ୍ୟାକ୍ସ ସମ୍ପାଦକ ବିଘ୍ନେଶ୍ବର ଭୋଇଙ୍କ ଉପରେ ମଧ୍ୟ କାର୍ଯ୍ଯାନୁଷ୍ଠାନ ନିଆଯାଇଛି। ତାଙ୍କର ଗୋଟିଏ ମାସର ଦରମା ବନ୍ଦ କରାଯାଇଛି। ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେହେତୁ ଡାଟାଏଣ୍ଟ୍ରି ଅପରେଟରକୁ ବଲି ଦିଆଯାଇଛି, ତେବେ ବଲି ପକାଯାଇଛି।
ଠିକ ଅଛି, ପ୍ୟାକ୍ସରେ ଲାଞ୍ଚ ନେବା ଘଟଣାରେ ଇଏ ବଡ଼ କାର୍ଯ୍ଯାନୁଷ୍ଠାନ।
ତେବେ।